ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ନନ୍ଦନକାନନ କ'ଣ ପାଇଁ ପ୍ରସିଦ୍ଧ? Option A park, option B ହାତୀ, ଅପସନ୍ ସି ମାଛ ଚାଷ, ଅପସନ୍ ଡି ପ୍ରାଣୀ ଉଦ୍ୟାନ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାଣୀ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ, ଅପସନ୍ ବି ବଣ ମଣିଷ, ଅପସନ୍ ସି ବାଘ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? Option A 1926, option B 1947, option C 1936, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି 1936। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? Option A 10 foot, option B 15 foot, option C 20 foot, option D 25 foot. ଏହାର ସଠିକ୍ ଉତ୍ତରଟି ହେଉଛି 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସର ମୁଖ୍ୟ ଉପାଦାନଟି କ'ଣ? Option A ethane, option B chlorine, option C propane, option D methane. ଏହାର ସଠିକ୍ ଉତ୍ତରଟି ହେଉଛି ମିଥେନ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁର ମୁଖ୍ୟ ଉପାଦାନ କିଏ? ଅପସନ୍ ଏ ଉଦ୍ଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅମ୍ଳଜାନ। ଏହାର ସଠିକ୍ ଉତ୍ତରଟି ହେଉଛି ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଲାସୀ ଯୁଦ୍ଧ କେବେ ହୋଇଥିଲା? Option A 1872, option B 1808, option C 1757, option D 1856। ସଠିକ୍ ଉତ୍ତରଟି ହେଉଛି 1757। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧମାନଙ୍କ ପାଇଁ ବ୍ୟବହୃତ ବ୍ରେଲି ଅକ୍ଷର କିଏ ଉଦ୍ଭାବନ କରିଥିଲେ? Option A Torricelli, option B Louis Braille, option C James Watt, option D Macmillan. ଏହାର ସଠିକ୍ ଉତ୍ତରଟି ହେଉଛି ଲୁଇସ୍ ବ୍ରେଲି। ପରବର୍ତ୍ତୀ ପ୍ରଶ୍ନ, ବିବର୍ତ୍ତନବାଦର ପ୍ରବର୍ତ୍ତକ କିଏ? Option A Aristotle, option B Charles Darwin, option C Gregor Mendel, option D Ronald Ross. ଏହାର ସଠିକ୍ ଉତ୍ତରଟି ହେଉଛି ଚାର୍ଲସ ଡାରୱିନ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ତୀବ୍ରତା କେତେ ଡିସିବେଲରୁ ଅଧିକ ହେଲେ ମନୁଷ୍ୟ ଶୁଣିପାରେ ନାହିଁ? Option A 80, option B 85, option C 30, option D 100। ଏହାର ସଠିକ୍ ଉତ୍ତରଟି ହେଉଛି 85। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।